ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଖରା ଦିନରେ ସ୍ପେଶାଲ କିଛି ମିଲ୍କ ସେକ୍ର ରେସିପି ନେଇକି ଆସିଛି। କିଛିଟା ଫ୍ରୁଟ୍ସ ସହିତ ମୁଁ ମିଶାଇ ତିନି ପ୍ରକାରର ମିଲ୍କ ସେକ୍ ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନକରି ପ୍ରିପେୟାର କରିବା ଆଜିର ଆମର recipe chikoo milk shake, apple milk shake and banana milk shake. ଏଠି ମୁଁ ମୋ ଫ୍ରୁଟ୍ ବାସ୍କେଟ୍ରୁ କିଛି ଫ୍ରୁଟ୍ସ ନେଇଯାଇଛି। ମୁଁ ଏଠି 2ଟା ବାନାନା ନେଇଯାଇଛି, 2ଟା ଚିକୁ ବା ସପେଟା ନେଇଯାଇଛି ଆଉ ଆପଲ୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ଚିନି ମୁଁ ଏଠି 3 ବଡ଼ ଚାମଚ ନେଇଯାଇଛି ଆଉ ଗୋଟେ ଆଇସ୍କ୍ରିମ୍ ନେଇଯାଇଛି ଆଉ କିଛି ଆଇସ୍ କ୍ୟୁବ୍ ମଧ୍ୟ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ସେପ୍ଟାକୁ ମୁଁ ଭଲ ଭାବରେ ଧୋଇ ଡ୍ରାଏ କରିନେଇଥିଲି। ଏବେ ମଝିରୁ ତାକୁ ମୁଁ କଟ୍ କରିନେଉଛି। ଦେଖନ୍ତୁ, ସେପ୍ଟା ଭିତରେ ବହୁତ ମଞ୍ଜି ଥାଏ। ଆପଣ ମାର୍କେଟରୁ ଆଣିଲା ବେଳେ ଟିକେ ପାଚିଲା ସେପ୍ଟା ଆଣିବେ, ଯାହାଦ୍ୱାରା କି ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ସେପ୍ଟା ଆମର ଭଲ ଭାବରେ ପାଚିଯାଇଛି। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ସେଥିରୁ ସବୁ ସେପ୍ଟାକୁ କାଢ଼ି ନେଉଛି। ଆପଣ ପିଲାର ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇ ପାରିବେ, କିନ୍ତୁ ଏମିତି ବହୁତ ଇଜି ହୁଏ। ଏଠି ଦେଖନ୍ତୁ, ମୁଁ ସବୁ ସେପ୍ଟାକୁ କାଢ଼ି ନେଉଛି। ଏଇଭଳି ଭାବେ ମୁଁ ସବୁ ସେପ୍ଟାରୁ ତା'ର ଜୁସ୍ଟାକୁ କାଢ଼ି ନେଉଛି। ମୋ ପାଖରେ ବଟରସ୍କଚ୍ ଆଇସ୍କ୍ରିମ୍ ଥିଲା, ସେଥିପାଇଁ ମୁଁ ତାକୁ ବ୍ୟବହାର କରିଦେଇଛି। ଆପଣଙ୍କ ପାଖରେ ଯଦି ଭାନିଲା ଆଇସ୍କ୍ରିମ୍ ଥାଏ, ତ ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଚାଲନ୍ତୁ ମିଲ୍କଶେକ୍ ବନେଇବା। ଏଠି ସବୁ ସେପ୍ଟାକୁ ଦେଇଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ସେପ୍ଟା ଜୁସ୍ ପାଇଁ 2ଟା ସେପ୍ଟା ନେଇଛି। ଆପଣ ଯଦି କ୍ୱାଣ୍ଟିଟି ବଢ଼ାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ଆପଣ ବଢ଼ାଇ ପାରିବେ। ମୁଁ ଏଠି ହାଫ୍ ଗ୍ଲାସ୍ କ୍ଷୀର ନେଇଯାଇଛି, ତାକୁ ମଧ୍ୟ ମୁଁ ସେପ୍ଟାରେ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ 2ରୁ 3ଟି ଆଇସ୍ କ୍ୟୁବ୍ସ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ଆଇସ୍କ୍ରିମ୍ ଦେଇଦେଉଛି। ସେପ୍ଟା ସେମିତି ବି ବହୁତ ମିଠା ଥାଏ, ସେଥିପାଇଁ ଏଥିରେ ମୁଁ ଚିନି ଦେଲିନି। ତାର ଏବେ ଆମେ ଜୁସ୍ ବନେଇ ନେବା। ଦେଖନ୍ତୁ, କେତେ କ୍ରିମି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଚାଲନ୍ତୁ ଚିକୁ ମିଲ୍କ ସେକ୍ ସର୍ଭ କରିବା। ଦେଖିକି ଆପଣ ଜାଣିପାରୁଥିବେ କେତେ ୟମି ହେଇଛି। ସ୍ପେସିଆଲି ଖରାଦିନେ ଗୋଟେ ଏନର୍ଜି ବୁଷ୍ଟର ଭାବେ ଏଇଟା କାମ ଦିଏ, ତ ଏହାକୁ ନିହାତି ବନେଇକିନା ପିଅନ୍ତୁ। ମୁଁ ତା ଉପରେ ଟିକେ ଆଇସ୍କ୍ରିମ୍ ଦେଇଦେଉଛି, ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ଏବେ ମାର୍କେଟରେ ଆମର ସେପ୍ଟା ଇଜିଲି ଆଭେଲେବୁଲ୍ ହେଇଯାଉଛି, ତ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆମର ସେକେଣ୍ଡ ମିଲ୍କ ସେକ୍ ପ୍ରସ୍ତୁତ କରିବା। ମୁଁ ଏଠି 2ଟି ଆପଲ୍କୁ ଏଭଳି ଭାବେ କଟ୍ କରି ନେଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଆଡ଼୍ କରିଦେଉଛି। ଏଠି ମଧ୍ୟ ମୁଁ ଗୋଟେ ଗ୍ଲାସ୍ ମିଲ୍କ ସେକ୍ ପାଇଁ 2ଟି ଆପଲ୍ ନେଇଛି। ଆପଣ ଚୋପା ଛଡ଼େଇକିନା ମଧ୍ୟ ନେଇପାରିବେ। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ଦେଇଦେଉଛି। ଏବେ ସେଥିରେ ମୁଁ 2ରୁ 3ଟି ଆଇସ୍ କ୍ୟୁବ୍ସ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କୁ ଯେତିକି ଥଣ୍ଡା ପସନ୍ଦ ସେହି ଅନୁସାରେ ଆପଣ ଦେବେ, ନହେଲେ ଆପଣ ୟାକୁ ଫ୍ରିଜ୍ରେ ରଖିନା ମଧ୍ୟ ଖାଇପାରିବେ। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ଆଇସ୍କ୍ରିମ୍ ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣ ଆଉ ଗୋଟେ ସ୍ପୁନ୍ ଚିନି ଦେଇପାରିବେ। ଦେଖନ୍ତୁ, ଆମର ଆପଲ୍ ଜୁସ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ଆପଲ୍ ମିଲ୍କ ସେକ୍ ସର୍ଭ କରିବା। ଆପଲ୍ ତ ସବୁବେଳେ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଇଥାଏ, ତ ଆପଣ ତାକୁ ନିହାତି ମର୍ଣ୍ଣିଂରେ 1 ଗ୍ଲାସ୍ ନିହାତି ନିଅନ୍ତୁ। ବହୁତ ବହୁତ ଏନର୍ଜେଟିକ୍ ଥାଏ। ଏହା ଉପରେ ଦେଖନ୍ତୁ, ମୁଁ ଆଉ ଟିକେ ଆଇସ୍କ୍ରିମ୍ ସର୍ଭ କରିଦେଲି। ଆଇସ୍କ୍ରିମ୍ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗେ। ଆପଣ ଆଇସ୍କ୍ରିମ୍ ବିନା ମଧ୍ୟ ୟାକୁ ବନେଇ ପାରିବେ। ଏବେ ଗୋଟିଏ ଆପଲ୍ ସ୍ଲାଇସ୍ ମୁଁ ତା ଉପରେ ଦେଇଦେଇଛି, ଟିକେ ଲୁକ୍ଟା ଏନହାନ୍ସ କରିବା ପାଇଁ। ଦେଖିକି ଆପଣ ଜାଣିପାରୁଥିବେ। ଏବେ ଚାଲନ୍ତୁ ଆମର ବାନାନା ମିଲ୍କ ସେକ୍ ବନେଇବା। ସେଥିପାଇଁ ମୁଁ 2ଟି ଫ୍ରେଶ୍ ବାନାନା ନେଇଯାଇଛି। ଏଠି ଆପଣ ଧ୍ୟାନ ରଖିବେ, କଦଳୀ ଆମର ଯେମିତି ବେଶୀ ପାଚି ନଥାଏ। ଦେଖନ୍ତୁ, ଏଇଟା ତା'ର ପରଫେକ୍ଟ କନସିଷ୍ଟେନ୍ସି। ମୁଁ 2ଟା କଦଳୀ ନେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଯାଉଛି। ଦେଖନ୍ତୁ, ଏଥିରେ ମୁଁ କିଛି ଆଇସ୍ ନେଇଗଲି।
ବାନାନା ମିଲ୍କ ସେକ୍ ଟିକେ ବେଶୀ ଥଣ୍ଡା ହେଲେ ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ 2 ସ୍ପୁନ୍ ଚିନି ଦେଇଦେଉଛି। ଏବେ ତାକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଏବେ ଆମର ବାନାନା ମିଲ୍କ ସେକ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ମଧ୍ୟ ସର୍ଭ କରିବା। ଦେଖନ୍ତୁ, ଏବେ ତା ଉପରେ ମୁଁ କିଛି ନଟ୍ସ ଦେଇଦେଉଛି। ମୁଁ କିଛି ପିସ୍ତା ଆଉ କିଛି କାଜୁକୁ ଏମିତି କାଟି ନେଇଥିଲି। କିଛି ଆଲମଣ୍ଡସ୍ ମଧ୍ୟ ମୁଁ ଦେଇଦେଇଛି। ତାକୁ ଚପ୍ କନା ଦେଇଦେଉଛି। ଏବେ କିଛି ଚକୋ ଚିପ୍ସ ଦେଇଦେଉଛି। ବାନାନା ଆଉ ଚକୋଲେଟ୍ର କମ୍ବିନେସନ୍ ବହୁତ ନିଆରା, ତେଣୁ ଏଠି ମୁଁ କିଛି ଚକୋ ଚିପ୍ସ ନେଇଯାଇଛି। ଦେଖନ୍ତୁ, ଆଶା କରେ ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଏଇ ଖରାଦିନେ ଆପଣ ନିହାତି ୟାକୁ ବନେଇକିନା ପିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରେ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ନିହାତି ସବସ୍କ୍ରାଇବ୍ କରିବେ। ଆଉ ହଁ, ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ନିହାତି ପହଞ୍ଚିବ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.